ମୋରି ଭୁଲ ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଟାହିଆଟି ଖୋଲି ଦେଇଥିଲେ। ଲୋକ କେତେ କଥା କହୁଛନ୍ତି, ବାର କଥା କହୁଛନ୍ତି, କି ୟାକୁ ନେଇକି ରାଜନୀତି ସହିତ ଯୋଡ଼ି ସାରିଲେଣି। ଏମିତି କରନ୍ତୁ ନାହିଁ ଆଜ୍ଞା, ରାଜନୀତି ସହିତ ଯୋଡ଼ନ୍ତୁ ନାହିଁ। ଭୁଲଟା ମୁଁ ମାନୁଛି, ମୋରି ଭୁଲ ଥିଲା। ମୋରି ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ମୋ ପାଇଁ କାଳିଆ ଠାକୁର ମହାପାଇଁ, ମୋ ପାଇଁ ହିଁ ଜଗା ଟାହିଆଟି ଖୋଲି ଦେଇକି ଆସିଥିଲା। ଏ ଭୁଲଟି ମୁଁ ମାନୁଛି। ଜୟ ଶ୍ରୀକୃଷ୍ଣ, ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀ। ଭକ୍ତଗଣ, ସାଙ୍ଗମାନେ, ମାତାଜୀ, ପ୍ରଭୁଜୀ, କେମିତି ଅଛନ୍ତି ଆପଣମାନେ? କାଲି ଘୋଷଯାତ୍ରାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କି ଲୀଳା! ବିନା ଟାହିଆରେ ପଳେଇ ଆସିଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଆହା, ଗିଲାପ ପିନ୍ଧିକି। ଲୋକମାନଙ୍କ ଭିତରେ ଚହଳ ପଡ଼ିଯାଇଛି, ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଜଗନ୍ନାଥ ହରି ମହାପ୍ରଭୁ ଭଗବାନ ଶ୍ରୀକୃଷ୍ଣ, ମହାପ୍ରଭୁ ଶ୍ରୀରାମ, ମହାପ୍ରଭୁ ଶ୍ରୀ ନୃସିଂହନାଥଙ୍କର ଅବତାରୀ ମହାପ୍ରଭୁ ଶ୍ରୀ ଜଗନ୍ନାଥ କାହିଁକି ଟାହିଆ ନ ପିନ୍ଧିକି ଆସିଲେ? ଆପଣ ଦେଖିଛନ୍ତି ଆଜ୍ଞା, କେତେ ବର୍ଷ ହେଇଗଲା, ଯେପର୍ଯ୍ୟନ୍ତ କ୍ୟାମେରା ଲଗେଇକି ଆମେ ମହାପ୍ରଭୁଙ୍କୁ ଦେଖୁଛେ, ସେ ଚକାଚକା ଆଖିକି, ସେ ପହଣ୍ଡି ବିଜେକୁ, କେବେ ହେଲେ ଏମିତି ହେଇନି ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ବିନା ଟାହିଆରେ ଆସିଥିବେ। କାହିଁକି, କ'ଣ ହେଲା? ଲୋକ କେତେ କଥା କହୁଛନ୍ତି, ବାର କଥା କହୁଛନ୍ତି, କି ୟାକୁ ନେଇକି ରାଜନୀତି ସହିତ ଯୋଡ଼ି ସାରିଲେଣି। ଏମିତି କରନ୍ତୁ ନାହିଁ ଆଜ୍ଞା, ରାଜନୀତି ସହିତ ଯୋଡ଼ନ୍ତୁ ନାହିଁ। ଭୁଲଟା ମୁଁ ମାନୁଛି, ମୋରି ଭୁଲ ଥିଲା। ମୋରି ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ମୋ ପାଇଁ କାଳିଆ ଠାକୁର ମହାପାଇଁ, ମୋ ପାଇଁ ହିଁ ଜଗା ଟାହିଆଟି ଖୋଲି ଦେଇକି ଆସିଥିଲା। ଏ ଭୁଲଟି ମୁଁ ମାନୁଛି। ପୁରା କାହାଣୀଟି କହୁଛି, ଆପଣ ଜାଣିପାରିବେ ଆଜ୍ଞା। ଆଉ ଯଦି ବିଶ୍ୱାସ ହେଉନି, ଶ୍ରୀମନ୍ଦିର ପ୍ରଶାସନର ଯେ ମୁଖ୍ୟ ଅରବିନ୍ଦ ପାଢ଼ୀ, ସିଏ ବି ଏ କଥାଟାକୁ ଇଣ୍ଟରଭ୍ୟୁରେ ଖୋଲିକି କହିଛନ୍ତି। ସେ କହିଛନ୍ତି, ଆପଣ ଭିଡ଼ିଓ ଯାଇକି ଦେଖିପାରିବେ। ସେ କହିଛନ୍ତି ଯେ କେବଳ ଓଦା ହେଇଯାଇଥିଲା, ସୋଲ ଲାଗିଥିଲା, ମହାପ୍ରଭୁ ଗିଲାପ ପିନ୍ଧିଥିଲେ ଆଉ ଟାହିଆଟି ଓଦା ହେଇଥିଲା ବୋଲି ସେବାୟତମାନେ ଖୋଲିଦେଲେ, ଭାରି ହେଇଗଲା। ତା ଭିତରେ ଆଉ କ'ଣ କଥା ଅଛି, ମହାପ୍ରଭୁଙ୍କର କି ଲୀଳା ଅଛି, କେଉଁ ଭକ୍ତ ପାଇଁ ସିଏ କ'ଣ କରିଛନ୍ତି, ସେଟା ଆମେ କହିପାରିବୁନି ବୋଲି ସିଏ କହିଥିଲେ ଅରବିନ୍ଦ ପାଢ଼ୀ ମହୋଦୟ। ସେ ଯେଉଁ ଭକ୍ତଟି ଯିଏ ଥିଲା, ସେଟା ମୁଁ ଗର୍ବ ହିସାବରେ କହୁନି, ମୋତେ ମୁଁ ଏଥିପାଇଁ ଦୁଃଖିତ ମଧ୍ୟ, ମୁଁ ଆପୋଲାଇଜ୍ କରୁଛି, ମୁଁ ଦୁଃଖିତ ଏଥିପାଇଁ। ଅସୁବିଧାଟା କ'ଣ ହେଇଛି କହିଲେ ଆଜ୍ଞା, ଗୋଟେ ବର୍ଷ ପୂର୍ବରୁ ମୁଁ ହେଉଛି ଜଗନ୍ନାଥ ବୈଷ୍ଣବ ବ୍ରହ୍ମଚାରୀ, ମୋର ବିବାହ କରିବାର ନାହିଁ। ଆପଣ ଯଦି ଦେଖୁଥିବେ, ସେ ବିବାହ ଆଗକୁ କରିପାରନ୍ତି, ବିବାହ କରିସାରିଥିବେ, ମୋର ବିବାହ କରିବାର ନାହିଁ। ମୋତେ ଆସିକି 30 ଛୁଇଁଲାଣି। ଯେହେତୁ ମୁଁ ଜଗନ୍ନାଥଙ୍କୁ ସମର୍ପିତ ଛୁଆବେଳୁ, କିନ୍ତୁ ଏଇ କିଛି ବର୍ଷ, 7-8 ବର୍ଷ ହେବ ପୁରା ସମ୍ପୂର୍ଣ୍ଣ ଭାବରେ ଜଗନ୍ନାଥଙ୍କୁ ସମର୍ପିତ। ମୋର ଜନ୍ମ ମଥୁରାରେ, ଭଗବାନ ଶ୍ରୀକୃଷ୍ଣଙ୍କର ବଂଶଜ ମୁଁ। ଫିଙ୍ଗୁ ନାହିଁ, ଯେଉଁଟା ହିନ୍ଦୀରେ କୁହନ୍ତି ଫେକତେ ହେଁ ନା, ତେଣୁକରି ଭଗବାନ ଶ୍ରୀକୃଷ୍ଣଙ୍କର ବଂଶଜ, କିନ୍ତୁ କିଛି ମାନେ ଆମର କିଛି ପିଢ଼ି ଆସିକି ଓଡ଼ିଶାରେ ରହିଛି, ସେପଟେ ମୁଁ ଜଗନ୍ନାଥଙ୍କୁ ସମର୍ପିତ। ତେଣୁ ଏଇ ଗୋଟିଏ ବର୍ଷ ପୂର୍ବରୁ ମୁଁ ନିୟମ କରିଥିଲି ଯେ ମୁହଁ ନ ଧୋଇକି, ଦାନ୍ତ ନ ଘଷିକି ପ୍ରଥମେ ଅନ୍ନପ୍ରସାଦ ପାଇବି। ସକାଳ ହେଲା ମାନେ ମୁଁ ଜଳଖିଆ ଖାଏ ନାହିଁ, ଗରମ ଗରମ ଅନ୍ନ ହେଇଥିବ, ଅନ୍ନପ୍ରସାଦ ମହାପ୍ରଭୁଙ୍କୁ ଚଢ଼େଇକି ସାଙ୍ଗରେ ଆମେ ପାଉ। ବଡ଼ ଠାକୁର ବଳିଆର ଭୁଜ ମହାମାୟା ମା ସୁଭଦ୍ରା ସୁଦର୍ଶନ ମହାରାଜ ଆଉ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆଉ ମୁଁ, ଗୋଟିଏ ବର୍ଷ ହେଲା ମୋର ନିୟମ ଚାଲିଛି, ମୁଁ ଖାଉଛି, ତାଙ୍କୁ ସବୁ ସମର୍ପିତ କରିକି ପାଏ। କାଲି ଘୋଷଯାତ୍ରା ସମୟରେ ମୁଁ ଭାବିଲି ବଡ଼ ଠାକୁର ବଳିଆର ଭୁଜ ପହଣ୍ଡିରେ ବହୁତ ଶୀଘ୍ର ପଳାଇଲେ, ଆରାମରେ ପଳାଇଲେ, ହସି ହସି ପଳାଇଲେ। ମା ବି ହସି ହସି ପଳାଇଲେ, ସୁଦର୍ଶନ ମହାରାଜ ପଳାଇଲେ। ଆମେ ଜାଣିଛେ ଆଜ୍ଞା କେତେ ଗୋଟି ପହଣ୍ଡିରେ ଆସି ସାରିଲା ପରେ ଦୁଇ ମୂର୍ତ୍ତି ମାନେ ତ୍ରିମୂର୍ତ୍ତି, ତାପରେ ମହାପ୍ରଭୁ ଆସିବେ, କେତେ ଲେଟ୍ ହେବ ଆଜ୍ଞା? ଅଧଘଣ୍ଟା ହେବ, ଘଣ୍ଟେ ହେବ, ଦେଢ଼ ଘଣ୍ଟା ହେବ, 2 ଘଣ୍ଟା ହେବ। ଆରେ 2.5 ଘଣ୍ଟା ଉପରେ ହେଲାଣି, ଆସୁନାହାନ୍ତି। ଏପଟେ ମୁଁ ଭାବୁଛି ମହାପ୍ରଭୁ ରଥ ଉପରକୁ ଚଢ଼ିବେ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ରଥ ଉପରକୁ ଚଢ଼ିବେ ପହଣ୍ଡି କରିକି, ତାପରେ ମୁଁ ପ୍ରସାଦଟା ଚଢ଼େଇ ଦେଇ ମହାପ୍ରଭୁଙ୍କୁ, ମୁଁ ବି ଖାଇବି। ଆଉ କ'ଣ କ'ଣ, 7ଟା ହେଲାଣି, 8ଟା ହେଲାଣି, 9ଟା ହେଲାଣି, 10ଟା ହେଲାଣି, 11ଟା ହେଲାଣି, 12ଟା ହେଲାଣି, 12:30 ହେବା ଉପରେ ତଳୁ ମୋତେ ଚିଲେଇଲେ ମା। ମୁଁ ଉପର ଫ୍ଲୋରରେ ରହେ, ମା ଚିଲେଇଲେ, ଏ ତୁ ଖାଇବୁନି କିରେ? 12:30 ହେଲାଣି, ଆଜି କ'ଣ ଇଏ ତୋର କ'ଣ ବିଘ୍ନ ପଡ଼ିଛି? ମୁଁ କହିଲି ନା, ଜଗନ୍ନାଥ ଆଗେ ପହଣ୍ଡିକି ଆସୁ, ରଥ ଉପରେ ଚଢ଼ୁ, ତାପରେ ପାଇବି। ଆଉ ମା ମୋତେ କହିଲେ, ମାଙ୍କ କଣ୍ଠରେ ସାକ୍ଷାତ ମା ସରସ୍ୱତୀ ବସିନଥିଲେ, ଜଗନ୍ନାଥ ହିଁ ବସିଥିଲେ। କହୁଛନ୍ତି ମା ମୋତେ, ମମି କହିଲେ, ମମି ବୋଲି କହେ, ବୋଉ ବୋଲି କହେ, ବୋଉ କହିଲେ ଆଜି ଟାଇମ୍ କେତେ ହେଲାଣି? ମୁଁ କହିଲି 12:30। ଜଗନ୍ନାଥ ଏପର୍ଯ୍ୟନ୍ତ କାହିଁକି ଆସିନି? କେବେ ଏମିତି ହୁଏ? 2.5 ଘଣ୍ଟା ଉପରେ ହେଲାଣି, 3 ଘଣ୍ଟା ଉପରେ ହେଲାଣି, କାହିଁକି ଆସିନି? ମୁଁ କହିଲି ବୁଝିପାରିଲିନି, ବର୍ଷା ହେଉଛି ବୋଧେ। ନା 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 ନା, ସେ କେବଳ ତୋ ପାଇଁ ଆସିନି, ତୁ ତାଙ୍କୁ ଖାଇବାକୁ ଦେଲେ ସିନା, ତୋର ଯେଉଁ ନିୟମ କରୁଛୁ ତୁ ଖାଇବା ପାଇଁ ଦେବା ପାଇଁ ସବୁବେଳେ ସକାଳୁ ଖାଇବାକୁ ଦେବୁ, ମହାପ୍ରଭୁ ଜଗିଛି, ତୁ ଖାଇବାକୁ ଦେଲେ ସିନା। ମୋ ମୁଣ୍ଡରେ ବୁଦ୍ଧି ପଶିଲା। ମୁଁ ଭାବିଲି ଏ ହେ, ମୁଁ ମୋ ହିସାବରେ ଭାବୁଛି, କିନ୍ତୁ ଇଏ ତ କୃଷ୍ଣାର rule, it is the rule of Krishna. ସେଦିନ ଅର୍ଜୁନ ବି ତାଙ୍କ ରୁଲ୍ ଚଲେଇ ପାରିନଥିଲେ। କୃଷ୍ଣ କହିଥିଲେ, ଅର୍ଜୁନ, ତୋତେ ମୋ ହିସାବରେ ଚାଲିବାକୁ ପଡ଼ିବ। ଆଜି ମୋର ମୁଡ୍ ହେଇଛି ମାନେ ସମସ୍ତଙ୍କୁ କୁରୁକ୍ଷେତ୍ରରେ ମାରିବି, ଆଇଦର ତୋତେ ମୁଁ ଠିଆ କରୁଛି, ତୁ ମାରିବୁ, ନହେଲେ ଆଉ କିଏ ମାରିବ, ଯାହାକୁ ହେଲେ ଠିଆ କରିବି, କିନ୍ତୁ ଆଜି ସମସ୍ତଙ୍କୁ ମାରିବି, ସମସ୍ତଙ୍କୁ ମାରିକି ଯିବି। ମାରିକି ଗଲେ ମହାପ୍ରଭୁ, ଶସ୍ତ୍ର ଉଠିଲାନି, ମାରିକି ଗଲେ। ସେଇଭଳିଆ ଏଇ କୃଷ୍ଣାର ରୁଲ୍। ମୁଁ ଭାବୁଛି ମହାପ୍ରଭୁ ରଥ ଉପରେ ଚଢ଼ିଲେ ଖାଇବା ପାଇଁ ମୁଁ ଦେବି, ସିଏ ଓଲଟା ଭାବିଛନ୍ତି ସକାଳୁ ସକାଳୁ କେମିତି ମୁଁ ଅନ୍ନପ୍ରସାଦ ତାଙ୍କୁ ଦିଏ।
ସେଇଟା ସେ ପାଇବେ। ମୁଁ ଧାଇଁକି ଗଲି ସାଙ୍ଗେ ସାଙ୍ଗେ ତଳ ଫ୍ଲୋରକୁ, କିଚେନରୁ ମାନେ ରୋଷେଇ ଘରୁ ଯାଇକି ଗରମ ଗରମ ଅନ୍ନପ୍ରସାଦ, ବହୁତ ସାତ୍ୱିକ ପ୍ରସାଦ ହେଇଥିଲା, ନେଇକି ଆସିଲି, ମହାପ୍ରଭୁଙ୍କୁ ଚଢ଼େଇଲି। ଇରେ ଇରେ ଇରେ, ଆପଣ ବିଶ୍ୱାସ କରିବେନି, ସୁଦର୍ଶନ ମହାରାଜ, ଦାଉଜୀ, ମହାମାୟା ମା ସୁଭଦ୍ରା, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଖାସ କରିକି ଟାଉଟାକିରି ଗିଳିଗଲେ। ମୁଁ ହାତ ବଢ଼େଇଦେଲି ଯେତେବେଳକୁ, ହାତ ବଢ଼େଇଥିଲି, ଟାଉଟା ଗିଳିଗଲେ, ମୁଁ ବି ଖାଇଲି। ଏବେ ମୁଁ ନିଶ୍ଚିତ ନିଶ୍ଚିତ ଥିଲି ଯେ ତୁମେ ଯେତେ ହାତ ଗୋଡ଼ ଲଗେଇ ଦିଅ, ମହାପ୍ରଭୁ ବାହାରିବାର ନାହିଁ। ଆମେ ଆରାମରେ ଖାଉଛୁ। ଇଏ ସେଇ ସମୟ ଆଜ୍ଞା, ଯେତେବେଳେ ମୁଁ ଫାଷ୍ଟ ଭାତ ମୁଣ୍ଡାଟା, ଅନ୍ନ ମୁଣ୍ଡାଟା ମହାପ୍ରଭୁଙ୍କୁ ଚଢ଼େଇଥିଲି, ସେତେବେଳକୁ ମହାପ୍ରଭୁ 22 ପାହାଚର 7 ନମ୍ବର 8 ନମ୍ବର ପାହାଚରେ ଆସିକି ସେଇ ଯେଉଁ ଶ୍ରୀମନ୍ଦିରର ଗୁମୁଟ ଭିତରେ ଠିଆ ହେଇଥିଲେ। ଇଏ ସେଇ ସମୟ। ଆପଣ ଜାଣିଛନ୍ତି ନା ଆଜ୍ଞା, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଟାହିଆ ପିନ୍ଧିକି ରଥ ଭିତରକୁ ପଶନ୍ତିନି, ଆଉ ଟାହିଆ ପିନ୍ଧି କେବେ ସେ ଖାଆନ୍ତିନି। ବୁଝିପାରିଲେ ନା ଜିନିଷଟା? ଛୋଟ ଛୁଆ ବି ଜାଣିଛି। ତେଣୁକରି ସେଇ ସମୟରେ ମୁଁ ତାଙ୍କୁ ଖାଇବା ପାଇଁ ଦେଇଥିଲି। ମହାପ୍ରଭୁ ସେଇ ସମୟରେ ନିଜ ଟାହିଆଟି ନିଜେ ଖୋଲିଥିଲେ। ସେବାୟତ ଭାଇମାନେ କହନ୍ତି ଆଉ ଶ୍ରୀମନ୍ଦିର ପ୍ରଶାସନ କହନ୍ତି ଯେ ଟାହିଆଟି ଭାରି ହେଇଯାଇଥିଲା। ଭାରି ତ ହେଇଥିଲା, କିନ୍ତୁ ଖୋଲିଦେଲେ କାହିଁକି? ଆଉ ପରେ କାହିଁକି ଲଗା ହେଲାନି ଆଉ ଥରେ? କାହିଁକିନା ମହାପ୍ରଭୁ ଚାହିଁଥିଲେ କେବଳ ମୋରି ପାଇଁ ସେ ଟାହିଆଟା ଖୋଲିଥିଲେ। ଦ୍ୱିତୀୟ ଜିନିଷ ହେଉଛି ଆଜ୍ଞା, ମୁଁ ଜାଣିଥିଲି ମହାପ୍ରଭୁ ଏଇନା ବର୍ତ୍ତମାନ ଆଉ ମାନେ ବାହାରିବେନି। ମୁଁ ଆରାମରେ ଖାଇଚାଲିଲି। ଖାଇସାରିକି ଆମେ ସମସ୍ତେ ହାତ ଧୋଇକି ଆସିଲି। ତାର ଠିକ୍ ଗୋଟେ ମିନିଟ୍ ପରେ ମହାପ୍ରଭୁ ସେ ଶ୍ରୀମନ୍ଦିର ଗୁମୁଟରୁ ଧୀରେ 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 ବାହାରିଛନ୍ତି, ଧୀରେ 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 ବାହାରିଛନ୍ତି ମହାପ୍ରଭୁ। ସେବାୟତ ଭାଇମାନେ, ଅନ୍ୟ ଭକ୍ତମାନେ ଏଇ ଜୋର ଲଗେଇବେ ଯେ ଟାହିଆଟି ଭାରି ହେଇଯାଇଥିଲା କାହିଁକି? କାହିଁ ଦାଉଙ୍କର ତ ଟାହିଆ ଭାରି ହେଇନଥିଲା ବର୍ଷା ବେଳକୁ? ଦାଉଙ୍କ ସମୟରେ ତ ବେଶୀ ବର୍ଷା ହେଉଥିଲା। ମହାମାୟା ମା ସୁଭଦ୍ରାଙ୍କ ସମୟରେ ବହୁତ ବର୍ଷା ହେଇଛି, କାହିଁ ତାଙ୍କ ଟାହିଆ ତ ଭାରି ହେଲାନି? ହରିର ଟାହିଆଟା ଏତେ କାହିଁକି ଭାରି ହେଇଗଲା? ଇଏ ସେଇ ନିୟମ, ମୋରି ଗୋଟିଏ ଭୁଲ ଯୋଗୁଁ। ଯେଉଁ ଭକ୍ତକୁ ତୁମେ ଖୋଜୁଛ ସିଏ ଏଇ ଯେଉଁ ଭିଡ଼ିଓ ବନଉଛି, ଏଇ ଆପଣଙ୍କୁ ଯିଏ ଭକ୍ତ ସିଏ ବିଶ୍ୱାସ କରିଯିବ, ଆଉ ଯିଏ ଭକ୍ତ ନୁହଁ ତାକୁ ଟିକେ ଅଡ଼ୁଆ ଲାଗିପାରେ। ଆପଣ ଭାବୁଛନ୍ତି କି ଆଜ୍ଞା ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥ କେବଳ ସେଇ ନୀଳାଦ୍ରି ଲୋକରେ ଅଛନ୍ତି, ମାନେ ସେଇ ନୀଳକନ୍ଦରରେ ଅଛନ୍ତି? ତାହେଲେ ଏଇଠୁ ଥାଇକି ଆପଣ ବିପଦର ସମୟ କାହିଁ ଡାକୁଛନ୍ତି? ଭଗବାନ କେମିତି ଶୁଣିବେ? ଭଗବାନ ସବୁ ଜାଗାରେ ଅଛନ୍ତି। ବେଦଶାସ୍ତ୍ର, ପୁରାଣ, ସାଧୁ ସମସ୍ତେ କହୁଛନ୍ତି ପ୍ରଭୁ ବ୍ୟାପକ ସର୍ବତ୍ର ସମାନା। ଜଣେ ଛୋଟାଟେ ମାନେ ଅନ୍ଧଟେ, ସେ ଯାଇପାରିବନି, ଦେଖିପାରିବନି ଜଗନ୍ନାଥଙ୍କୁ। ତାମାନେ କ'ଣ ଜଗନ୍ନାଥଙ୍କୁ ଯିବା ପାଇଁ ସେ ପୁରୀ ଭିତରେ ପଶିବା ଦରକାର, ମନ୍ଦିର ଭିତରେ ପଶିବା ଦରକାର ନାହିଁ? ମୋ ମା ମୋତେ କହିଲେ, ଯେଉଁ ପଣ୍ଡା ପୂଜାରୀ ଯାହା ବି ଲଗେଇଛନ୍ତି ଠିକ୍ ଅଛି, ତୋ ପାଇଁ ସେ ଏଇ ଯେଉଁ ଗରମ ଅନ୍ନ ପାଇଁ ସେ ଜଗିଛି ଜଗନ୍ନାଥ, ବିନା ଖାଇକି ସେ କେମିତି ପଳେଇ ଆସିବ? ଆଉ ସେଇ କଥାଟା ମୁଁ ଦେଖିପାରିଲି, ଏତେ ଲେଟ୍ ହେଉଛି, ସେ ଶ୍ରୀମନ୍ଦିରରୁ ବାହାରୁଛନ୍ତି, ଏତେ ସ୍ଲୋ କେବେ ହୁଏନି। ଲୀଳା ଲାଗେ ଯେଉଁ କହିଲେ ସମସ୍ତେ, ଯେଉଁ ପାଢ଼ୀ ମହୋଦୟ ବି କହିଲେ ଯେ ଗୋଟେ ଜାଗାରେ ସେ ବସିକି ରହିଗଲେ। ସେ ଯେଉଁ ବସିକି ରହିବା କାରଣଟା ଜିଦ୍ରେ ଯେ ଖାଇକି ଯିବି ନହେଲେ ଯିବିନି। ଆଉ ସେ ଯେତେବେଳେ ବି ଆସୁଥିଲେ ଶ୍ରୀମନ୍ଦିରରୁ ପୁରା ଗର୍ଭଗୃହ ଭିତରୁ ବହୁତ ଧୀରେ ଆସୁଥିଲେ। ମୁଁ ମୋ ସେବାୟତ ସାଙ୍ଗମାନଙ୍କଠୁ ଶୁଣିବାକୁ ପାଇଲି, ବହୁତ ଧୀରେ କାହିଁକି ଆସୁଥିଲେ? ଚାହୁଁ ସିଏ ଭାବୁଥିଲେ ଯେ କାଳେ ମୋତେ ଇଏ ଖାଇବା ପାଇଁ ଦେଇଦେବ, କାଳେ ମୋତେ ଇଏ ଖାଇବା ପାଇଁ ଦେଇଦେବ, କାଳେ କେତେବେଳେ ଗରମ ଅନ୍ନଟି ପଳେଇ ଆସିବ। ମୁଁ ସେ ପର୍ଯ୍ୟନ୍ତ ଦେଇପାରୁନଥିଲି। ଯେଉଁ ଟାଇମ୍ରେ ସେ ଜିଦ୍ ଧରିକି ବସିଯାଇଥିଲେ ସେ ପର୍ଯ୍ୟନ୍ତ ମୁଁ ଜାଣିପାରୁନଥିଲି। ଯେ ପର୍ଯ୍ୟନ୍ତ ସିଏ ତାଙ୍କ ଟାହିଆଟା ଖୋଲା ହେଇନଥିଲା, ସେତେବେଳକୁ ମୋତେ ମା ଯେତେବେଳେ ଡାକିଲେ, ତାପରେ ମୁଁ ଜାଣିପାରିଲି ହଁ, ଭୁଲଟା ମୋର ଏଇଠି ହେଇଛି। ମୁଁ ଅନ୍ନ ପ୍ରସାଦ ଦେବା ପରେ ମହାପ୍ରଭୁ ଖାଇବା ଆରମ୍ଭ କରିଛନ୍ତି। କିନ୍ତୁ ତାପରେ ଗୋଟିଏ ଭୁଲ ହେଲା ଆଜ୍ଞା। ତାପରେ ମହାପ୍ରଭୁ ଯେତେବେଳେ ବାହାରିଲେ, ତାପରେ ଟାହିଆଟା ଲଗେଇବାର ଥିଲା। ମୋର ଯିଏ ସଖୀ, ପୂର୍ବ ଜନ୍ମର ଯାହା ସହିତ ସମ୍ପର୍କ ରହିଛି, ଏବେ ବି ସିଏ ଅଛି, ସିଏ ଇନ୍ଦୋରରେ ଅଛି। ମୋ ମାନେ ଜାଣନ୍ତୁ ଆଜ୍ଞା, ଆମେ ଯେତିକି ଜଗନ୍ନାଥ ସଂସ୍କୃତି ବିଷୟରେ ଜାଣିନାହାନ୍ତି, ସିଏ ଇନ୍ଦୋରରେ ରହିକି ସବୁ ଜାଣିସାରିଛି। ତା ପୁଅର ନାଁ ରଖିଛି ସିଏ ଜଗନ୍ନାଥ, ଦେଖିବା ପାଇଁ ପୁରା ଜଗନ୍ନାଥ ଭଳିଆ ଦେଖାଯାଏ। ସିଏ କହିଦେଲା ମହାପ୍ରଭୁ ଆଜି ବହୁତ ଦୁଃଖିତ ଅଛନ୍ତି, ଆମେ ବି ପୁରା ନଜର ରଖୁଛୁ, ଆମର ନଜର ରଖି ରଖି ଚାଲିଛୁ ଚାଲିଛୁ, ଦେଖିଲା ବେଳକୁ ସତ କଥା, ଦାଉଙ୍କର ସେବା ଠିକ୍ ଭାବରେ ହେଉଛି। ମୁଁ କହିବି ଆଜ୍ଞା, କହିବିନି କାହିଁକି? ସେବାୟତ ଭାଇମାନେ ଦାଉଙ୍କର ସେବା ଠିକ୍ ରଖିଛନ୍ତି, ସେବାୟତ ଭାଇମାନେ ମାଆଙ୍କର ସେବା ଠିକ୍ ରଖିଛନ୍ତି, କିନ୍ତୁ ସେବାୟତ ଭାଇମାନେ ଜଗନ୍ନାଥଙ୍କର ସେବା ଠିକ୍ କରିନାହାନ୍ତି। କାଲି ଜଗନ୍ନାଥ ଆରମ୍ଭରୁ ଲାଷ୍ଟ ପର୍ଯ୍ୟନ୍ତ ବହୁତ ଦୁଃଖୀ ଥିଲା, ଚାରମାଳି ଠିକ୍ ସେ ଚଢ଼ିନି ସିଏ। ଆଉ ଯେତେବେଳେ ରଥ ବି ରହିଯାଇଥିଲା ଷ୍ଟାର୍ଟିଂରୁ, ସେ ଯାହା ହଉ ଜଗନ୍ନାଥ ଦେଖିବେ କେମିତି ଦୁଃଖୀ ଥିଲେ ସିଏ, ମାନେ ଆଖିରୁ ଏମିତି ଦୃଶ୍ୟ ମୁଁ କେବେ ଦେଖିନି। ଜଗନ୍ନାଥ ବହୁତ ଦୁଃଖୀ ଥିଲେ କାଲି, ଯେଉଁଟାକୁ ହିନ୍ଦୀରେ ଆମର କହନ୍ତି ମାୟୁସ। ଜଗନ୍ନାଥ କାଲି ବହୁତ ଦୁଃଖୀ ଥିଲେ, ବହୁତ ଦୁଃଖୀ ଥିଲେ। ଆପଣ ଦେଖିପାରିବେ ସେ ଭିଡ଼ିଓ ଯାଇକି। ସେବା ଠିକ୍ ହେଇନି ମହାପ୍ରଭୁଙ୍କର କାଲି। ସେ ଯାହା ବି ହଉ, ନେକ୍ସଟ ଭିଡ଼ିଓ ନେଇକି ଆସୁଛି ଆଜ୍ଞା, ଯେତେବେଳକୁ ଆମର କିଛି ଲୋକ ମଲେ, ପାଣି ଯେଉଁ ଜମିକି ରହିଲା, ପାର୍କିଂ ଏରିଆ, ଲୋକ ଯେଉଁ ସେଠି ଯାଇଥିଲେ ତାଙ୍କର ରହିବାର ସୁବିଧା କିଛି ନଥିଲା। ବର୍ତ୍ତମାନ ଶାସନ ଯେଉଁ ଦଳ ଅଛି, କହିବି ନିଶ୍ଚିତ ଭାବରେ, ଛାଡ଼ିବି କାହିଁକି, ମୁଁ କହିବି ନିଶ୍ଚିତ ଭାବରେ। କିନ୍ତୁ ଏ କଥାଟି ଆଜ୍ଞା ଆପଣ ଆପୋଲାଇଜ୍, ମାନେ ମୁଁ ମାନୁଛି ନିଜକୁ, ମୋରି ଭୁଲ ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଟାହିଆଟି ଖୋଲି ଦେଇଥିଲେ।
ଜୟ ଶ୍ରୀକୃଷ୍ଣ, ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀ।